ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଲ ବେସବଲର ବ୍ୟାଣ୍ଡ ବଜାଇଦେଲେ। ଜୟସ୍ୱାଲ ସମଗ୍ର ଇଂଲଣ୍ଡ ଦଳ ଯେତିକି ଛକା ମାରିଥିଲେ, ତାଠୁ ଅଧିକ ଯଶସ୍ୱୀ ମାରିଛନ୍ତି। ଯେତେବେଳେ ଇଂଲଣ୍ଡ ଦଳ ଭାରତକୁ ଟେଷ୍ଟ ସିରିଜ୍ ଖେଳିବାକୁ ଆସିଥିଲେ, ସେତେବେଳେ ବେସବଲ ବିଷୟରେ ବହୁତ ଶୁଣିବାକୁ ମିଳୁଥିଲା। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ଠାରୁ ଆରମ୍ଭ କରି ବ୍ରେଣ୍ଡନ ମ୍ୟାକମୁଲେନ୍ ପର୍ଯ୍ୟନ୍ତ ଆଶା କରୁଥିଲେ ଏବଂ ଦାବି କରିଥିଲେ ଯେ ସେମାନେ ବେସବଲ ସାହାଯ୍ୟରେ ଭାରତରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବେ। କିନ୍ତୁ ଭାରତ ଦଳକୁ ଛାଡ଼ିଦିଅ, କିନ୍ତୁ ଇଂଲଣ୍ଡର ଏହି ରଣନୀତି ସେମାନେ ଭାରତ ଆସିବା ମାତ୍ରେ ବିଫଳ ହୋଇଛି। ତିନୋଟି ଟେଷ୍ଟ ମ୍ୟାଚ୍ରେ ଛଅଟି ଇନିଂସରେ ମୋଟ ଇଂଲଣ୍ଡ ଦଳ 18ଟି ଛକା ମାରିଛନ୍ତି। ଏହାର ଅର୍ଥ ଗୋଟିଏ ମ୍ୟାଚ୍ରେ ହାରାହାରି ଛଅଟି ଛକା। ବର୍ତ୍ତମାନ ଯଦି ଆମେ ଯଶସ୍ୱୀଙ୍କ ବ୍ୟାଟ୍ରେ ଏହି ସଂଖ୍ୟା ପାଇଥାଉ, ତେବେ ଭାରତରେ ଏହି ଯୁବ ବ୍ୟାଟ୍ସମ୍ୟାନ୍ କେବଳ ତିନୋଟି ଟେଷ୍ଟ ମ୍ୟାଚ୍ରେ 22ଟି ଛକା ମାରିଛନ୍ତି। ଏହାର ଅର୍ଥ ଗୋଟିଏ ମ୍ୟାଚ୍ରେ ହାରାହାରି 7 ଛକାରୁ ଅଧିକ। ଜୟସ୍ୱାଲ କେବଳ ଛକା ମାରି ନାହାନ୍ତି, ସେ ପର୍ଯ୍ୟନ୍ତ 50ଟି ଚୌକା ମାରିଛନ୍ତି। ଇଂଲଣ୍ଡର ଜଣେ ବି ବ୍ୟାଟ୍ସମ୍ୟାନ୍ ଏହି ସଂଖ୍ୟାରେ ପହଞ୍ଚି ପାରିନାହାନ୍ତି।